ଭଟଲି ହାଇସ୍କୁଲରେ ଆଜି ସୋମବାର ଦିନ ଓଡ଼ିଶା ମିଲେଟ ମିଶନ ତରଫରୁ ଆନ୍ତର୍ଜାତୀୟ ମିଲେଟ ବର୍ଷ ପାଳନ ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଟଲି ବିଇଓ ସରୋଜ ଭୁଏ, ସହକାରୀ କୃଷି ଅଧିକାରୀ ରାଜୀବଲୋଚନ ମିଶ୍ର, ଓଡ଼ିଶା ମିଲେଟ ମିଶନ ଜିଲ୍ଲା ସଂଯୋଜକ ନାରାୟଣ ପାଣିଗ୍ରାହୀ ଓ ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସ ଯୋଗଦାନ କରିଥିବା ବେଳେ ବ୍ଲକ ସଂଯୋଜକ ଅଶୋକ ପ୍ରଧାନ ଓ ସହ ସଂଯୋଜକ ଦୀପକ ମାଝୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଆଦର୍ଶ ପକ୍ଷରୁ ଏକ କୁଇଜ ପ୍ରତିଯୋଗିତା ହୋଇଥିଲା। ଶିବ ମେହେର, ସୁରଜ ରାଉତ, ଡୋଲାମଣି ମେହେର ଓ ଶମ୍ଭୁନାଥ ମେହେରଙ୍କୁ ପୁରସ୍କୃତ ହୋଇଥିଲେ। ଅତିଥିମାନେ ପୁରସ୍କୃତ କରିଥିଲେ। ଏଥିରେ ଶିକ୍ଷକ ଲଳିତ ବିଶ୍ୱାଳ, ହିମାଂଶୁ ଶେଖର ପଣ୍ଡା, ଲୋପାମୁଦ୍ରା ପ୍ରଧାନ, ତନୟା ଭୁଏ, ଚର୍ଚ୍ଚିତ ବିଶ୍ୱାଳଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।